ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତୁରନ୍ତ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ନିଜ ଦେଶକୁ ପଠାଯିବ। ଏନେଇ ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଜି ବିଧାନସଭାର ପ୍ରଶ୍ନକାଳରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉତ୍ତର ରଖିଛନ୍ତି ଯେ ବାଂଲାଦେଶକୁ ନେଇକି ଯେଉଁ ପ୍ରକାରର ବାଂଲାଦେଶରେ ଚାଲିଛି ହିଂସା ଚାଲିଥିଲା, ନିକଟରେ କିଛି ଦିନ ପରେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଥିଲା, ଯାହାକୁ ନେଇକି ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଆଲୋଚନା ହୋଇଥିଲା ଯେ ବାଂଲାଦେଶୀମାନଙ୍କର କିଭଳି ଭାବରେ ଓଡ଼ିଶାରେ ଅନୁପ୍ରବେଶ କରୁଛନ୍ତି ଏବଂ ଶହ ଶହ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ବାଂଲାଦେଶ ମାନେ କବ୍ଜା କରିଛନ୍ତି। ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଉପକୂଳ ଓଡ଼ିଶାର ତମାମ ଜିଲ୍ଲାରେ ବର୍ତ୍ତମାନ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ରହିଛନ୍ତି, ଯାହାଙ୍କ ପାଇଁ ଚିହ୍ନଟ କରିବା ପାଇଁ ଗୋଟିଏ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି। ଆପଣଙ୍କୁ କହି ରଖେ, ଅନେକ ଯେଉଁମାନେ ବାଂଲାଦେଶର ହିନ୍ଦୁ ଅଛନ୍ତି ସେମାନେ ବର୍ତ୍ତମାନ CAA ମାଧ୍ୟମରେ ବର୍ତ୍ତମାନ ଭାରତର ନାଗରିକତ୍ୱ ନେଇସାରିଛନ୍ତି, କିନ୍ତୁ ଯେଉଁମାନେ ଅନ୍ୟ ସମ୍ପ୍ରଦାୟର, ଅନ୍ୟ କମ୍ୟୁନିଟିର, ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ତାଙ୍କ ଦେଶକୁ ଫେରାଇ ଦିଆଯିବ ବୋଲି ଗୋଟିଏ ମଝିରେ ନିକଟରେ ଆଇନ ମନ୍ତ୍ରୀଙ୍କର ଗୋଟିଏ ବୟାନ ଆସିଥିଲା। ଆଉ ଆଜି ଗୃହରେ ଯେତେବେଳେ ପ୍ରଶ୍ନ ପଚରାଯାଇଛି, ମୁଖ୍ୟମନ୍ତ୍ରୀ ତାର ନିଜେ ଏହାର ଉତ୍ତର ରଖିଛନ୍ତି। ଆପଣଙ୍କର ମନେ ଥିବ ଯେ ବାଂଲାଦେଶର ଅସ୍ଥିରତା ସମୟରେ ତମାମ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଥିଲା। ଜଳପଥରେ ସରକାର ପୁରା ନଜର ରଖିଥିଲେ ଯେ ଏବେ ଯେଉଁ ବାଂଲାଦେଶର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ବାଂଲାଦେଶରୁ ଅନେକ ଅନୁପ୍ରବେଶକାରୀ ଆସିବାକୁ ପ୍ରଚେଷ୍ଟା କରୁଛନ୍ତି, ହୁଏତ ଓଡ଼ିଶା ଭିତରେ ପ୍ରବେଶ ନ କରନ୍ତୁ। ଆପଣଙ୍କୁ କହି ରଖେ, ଆଜି ଗୃହରେ ଯେତେବେଳେ ଭାସ୍କର ମଢ଼େଇ ପ୍ରଚାର ପ୍ରଶ୍ନ ପଚାରିଥିଲେ ଯେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ କେନ୍ଦ୍ରାପଡ଼ା ଜିଲ୍ଲା, ଭୁବନେଶ୍ୱର, ପୁରୀ ଓ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏ ଯେଉଁ ତିନି ଜିଲ୍ଲା ରହିଛି, ମୁଖ୍ୟତଃ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଏଠାରେ ବାଂଲାଦେଶ ଅନୁପ୍ରବେଶକାରୀମାନେ ରହିଛନ୍ତି, ଏମାନଙ୍କ ଚିହ୍ନଟ ପ୍ରକ୍ରିୟା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ବୋଲି ଗୋଟେ ପ୍ରଶ୍ନ ପଚରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉତ୍ତର ରଖିଛନ୍ତି ଯେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକମାନଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁସାରେ ତହସିଲ, ବ୍ଲକ ଏବଂ ଥାନା ସ୍ତରରେ ଅଧିକାରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯିବ, ଯେଉଁ ଟିମ୍ରେ ତହସିଲ ରହିବେ, ବ୍ଲକର ଅଧିକାରୀ ରହିବେ, ଥାନା ସ୍ତରର ଅଧିକାରୀମାନେ ରହିବେ। ଏମାନେ ଗୋଟେ ଟିମ୍ ଗଠନ କରାଯିବ ଏବଂ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ସମେତ ରାଜ୍ୟର ତମାମ ଅଞ୍ଚଳ, ଯେଉଁ ରାଜ୍ୟରେ ଆମର ସବୁ ଜିଲ୍ଲାମାନଙ୍କରେ କେଉଁଠି କେଉଁଠି ବାଂଲାଦେଶୀମାନେ ରହିଛନ୍ତି, ସେମାନଙ୍କର ଗୋଟିଏ ଚିହ୍ନଟ କରାଯିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଭୁବନେଶ୍ୱର, ପୁରୀ ରହିଥିବା ଅନୁପ୍ରବେଶମାନଙ୍କ ପାଇଁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଇଏ ତିନି ଜିଲ୍ଲା ସହିତ ରାଜ୍ୟର ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ ବାଂଲାଦେଶୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଆଉ ତା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ତଥ୍ୟ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଯେ 2021 ମସିହା ସୁଦ୍ଧା ରାଜ୍ୟରେ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ବେଆଇନ ଭାବେ ବିଭିନ୍ନ ଜିଲ୍ଲା ତଥା ବରଗଡ଼, ଭଦ୍ରକ, ବରଗଡ଼ରେ 2 ଜଣ ଚିହ୍ନଟ ହୋଇଥିଲେ, ଭଦ୍ରକରେ 199 ଜଣ, କେନ୍ଦ୍ରାପଡ଼ାରେ ସବୁଠାରୁ ଅଧିକ 1649 ଜଣ, ଭୁବନେଶ୍ୱରରେ 17 ଜଣ, ଜଗତସିଂହପୁରରେ 1112 ଜଣ, ମାଲକାନଗିରିରେ 655 ଜଣ, ନବରଙ୍ଗପୁରରେ 106 ଜଣ ବସବାସ କରୁଥିବା ଏମାନଙ୍କୁ ଚିହ୍ନଟ କରାଯାଇଥିଲା। ଏମାନେ ବେଆଇନ ଭାବରେ ରାଜ୍ୟକୁ ପ୍ରବେଶ କରିଥିଲେ ବାଂଲାଦେଶରୁ। ଏହି ଅନୁପ୍ରବେଶକାରୀଙ୍କୁ ପ୍ରତିହତ କରିବା ପାଇଁ ଓଡ଼ିଶାରେ 18 ଗୋଟି ସାମୁଦ୍ରିକ ଥାନା ମଧ୍ୟ ରହିଛି। ଏହି ଥାନାର କର୍ମଚାରୀଙ୍କ ଦ୍ୱାରା ନିୟମିତ ଭାବେ ସାମୁଦ୍ରିକ ସୀମାରେ ପେଟ୍ରୋଲିଂ ମଧ୍ୟ କରାଯାଇ ସାମୁଦ୍ରିକ ପଥଗୁଡ଼ିକର ଅନୁପ୍ରବେଶ ରୋକିବା ପାଇଁ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଆଜି ଗୃହରେ ଉତ୍ତର ରଖିଛନ୍ତି। ଏବଂ ଏହି ଥାନାର କର୍ମଚାରୀମାନେ ତଟରକ୍ଷୀ ବାହିନୀ, ମତ୍ସ୍ୟଜୀବୀ ବିଭାଗର କର୍ମଚାରୀମାନଙ୍କ ସହ ମିଳିମିଶି ସାମୁଦ୍ରିକ ପ୍ରବେଶ ପଥଗୁଡ଼ିକ ଉପରେ ନିୟମିତ ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ NPR card reader ବା National Population Register card reader ଓ MHA machine ଦ୍ୱାରା ମାଛ ମାରିବାକୁ ଆସୁଥିବା ଏବଂ ଯାଉଥିବା ଲୋକମାନଙ୍କର ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଏହାଦ୍ୱାରା ଭାରତୀୟ ଓ ବିଦେଶୀ ନାଗରିକମାନଙ୍କୁ ଚିହ୍ନଟ କରିବା ସହଜ ହେଉଛି। ଯେତେବେଳେ ରାଜ୍ୟରେ ବାଂଲାଦେଶୀଙ୍କୁ ମାନଙ୍କୁ ନେଇକି ଗୋଟିଏ ବଡ଼ ବଡ଼ ଖବର ଆସୁଛି, ଅନେକ ସ୍ଥାନରେ ବାଂଲାଦେଶୀମାନଙ୍କର ଉତ୍ପାତ ମଧ୍ୟ ରାଜ୍ୟରେ ବଢ଼ୁଛି, କ୍ରାଇମ୍ରେ ମଧ୍ୟ ବାଂଲାଦେଶୀମାନଙ୍କର ହାତ ରହୁଥିବା ଖବର ମଧ୍ୟ ଅନେକ ସମୟରେ ଆସୁଛି, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ଏହି ଚିହ୍ନଟ ପ୍ରକ୍ରିୟା ଖୁବ୍ ଶୀଘ୍ର ହେବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବ୍ଲକ ସ୍ତରରେ, ଥାନା ସ୍ତରରେ ଅଧିକାରୀମାନଙ୍କ ଟିମ୍ ଗଠନ କରିବେ ଏବଂ ଏମାନଙ୍କର ଚିହ୍ନଟ କରାଯିବ। ଯେଉଁମାନେ ଅନୁପ୍ରବେଶକାରୀ ବେଆଇନ ଭାବରେ ଭାରତରେ ବସବାସ କରୁଛନ୍ତି, ସେମାନଙ୍କୁ ତାଙ୍କ ଦେଶକୁ ପଠାଇ ଦିଆଯିବ। ଏନେଇ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।